ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଗୁଡ଼ା ଆଡିସନାଲ ତହସିଲଦାର ଭିଜିଲାନ୍ସ ଜାଲରେ। ଆଡିସନାଲ ତହସିଲଦାର ହେଲେ ଦିବାକର ପାତ୍ର। ପାତ୍ରଙ୍କ ପୈତୃକ ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ କରିଥିଲା ଚଢ଼ଉ।
ଗେଟା ବସ୍ତିର ଅଗ୍ନି ବିପନ୍ନ ରାଜୀବ ଆବାସ ଯୋଜନାରେ ସାମିଲ। ନୀଳାଦ୍ରି ବିହାର ରାଜୀବ ଆବାସ କେନ୍ଦ୍ରରେ 108 ପରିବାରକୁ ଥଇଥାନ କଲା ବିଏମସି। ଲଟେରୀ ମାଧ୍ୟମରେ ପରିବାର ବର୍ଗଙ୍କୁ ଦିଆଗଲା ଘର। ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ମହିଳା ମୋର୍ଚ୍ଚା। ରାଜ୍ୟରେ ନାରୀ ନିର୍ଯାତନା ସୀମା ଉଲ୍ଲଂଘନ କରିଛି କହିଲା ବିଜେପି। ଉଦ୍ଘାଟିତ ହେଲା ବିଏମସିର ନଗର କଳା ସାଂସ୍କୃତିକ ସଂଘ। ସଂଗଠିତ ହେବେ ସହରର ସମସ୍ତ କଳା ସଂଗଠନ। ସ୍ଥାନୀୟ କଳାର ପ୍ରଚାର ଓ ପ୍ରସାର ପାଇଁ କାର୍ଯ୍ୟ କରିବ ଏହି ସଂଘ।